ନମସ୍କାର ଫ୍ରେଣ୍ଡସ୍, ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ନାକୁ ଆସିଲା ବଡ଼ ଖବର, ନବ ଦାସ ମର୍ଡର। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା। ସାମ୍ନାକୁ ଆସିଲା ବଡ଼ ଖବର, ନବ ଦାସ ହତ୍ୟାକାଣ୍ଡକୁ ନେଇ ମାସେ ପୁରିଲା, ତଦନ୍ତ କେଉଁଠି ପହଞ୍ଚିଲା ତା ପୁରା ଘଟଣାକ୍ରମେ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ଆଜି 30 ଦିନ ପୁରିଲା, ହେଲେ ହତ୍ୟାକାଣ୍ଡର କାରଣ ଏବେ ବି ରହସ୍ୟମୟ ଘେରରେ। ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ ଦାସ, ତାହା ଏଯାଏଁ ସ୍ପଷ୍ଟ ହେଉନାହିଁ। ଏହା ବ୍ୟକ୍ତିଗତ ଶତ୍ରୁତା ଥିଲା କି ନା ସୁପାରି କିଲିଂ? ହତ୍ୟାକାଣ୍ଡ ପଛରେ ବ୍ୟବସାୟୀ ନା ରାଜନୈତିକ ଲିଙ୍କ ରହିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ହତ୍ୟାକାଣ୍ଡର କାରଣ ଖୋଜିବାକୁ ତଦନ୍ତ ଚାଲିଥିବା କ୍ରାଇମବ୍ରାଞ୍ଚ ଦେଶର ପ୍ରମୁଖ ସଂସ୍ଥାକୁ ନିୟୋଜିତ କରି ସତ କହିବାକୁ ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ। ଗୋପାଳ ଦାସଙ୍କୁ 13 ଦିନ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଛି। ଗୁଜୁରାଟରେ ନାର୍କୋ ଟେଷ୍ଟ ମଧ୍ୟ ହୋଇଛି। ଏସ୍ସିବିରେ ମାନସିକ ଡାକ୍ତରଙ୍କ ଟିମ୍, ନିବାହର ଟିମ୍ ମଧ୍ୟ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିଛନ୍ତି। ଏହାପରେ ବି ହତ୍ୟାକାଣ୍ଡର କାରଣ ରହସ୍ୟ ରହିଛି। ଏହି ହତ୍ୟାକାଣ୍ଡକୁ ନେଇ ରାଜନୈତିକ ବୟାନ ଦାବି ଆଜି ମଧ୍ୟ ଜାରି ରହିଛି। ବିରୋଧୀ ଦଳ ଅଭିଯୋଗ କରିଛନ୍ତି ଯେ କ୍ରାଇମବ୍ରାଞ୍ଚ କେବଳ ଗୋପାଳ ପାଖରେ ଅଟକି ଯାଇ ଅନ୍ୟ ଦିଗଗୁଡ଼ିକ ଅଣଦେଖା କରୁଛି। ଏକରେ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ଜାନୁଆରୀ 29 ତାରିଖରେ ଦିନ ପ୍ରାୟ 12ଟା ବେଳେ ବ୍ରଜରାଜନଗରର ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରିଥିଲେ ଏଏସ୍ଆଇ ଗୋପାଳ ଦାସ। ନଗରପାଳ, ଉପର ନଗରପାଳ ଭିଜିଲାନ୍ସ ସେଲ୍ର ଉଦ୍ଘାଟନ ଉତ୍ସବରେ ଯୋଗ ଦେବାକୁ ପହଞ୍ଚିଥିଲେ ମନ୍ତ୍ରୀ। ଗାନ୍ଧୀ ଛକ ନିକଟରେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀ, ବିଜେଡି କର୍ମୀ ଭିଡ଼ ଜମାଇଥିଲେ। କାର ଡୋର୍ ଖୋଲି ବାହାରକୁ ବାହାରିବା ସମୟରେ ନବ ଦାସଙ୍କୁ ଗୁଳି କରିଥିଲେ ଏଏସ୍ଆଇ ଗୋପାଳ ଦାସ। ଆଉ ସେଠାରେ ଖସିଯିବା ବେଳେ ନବ ଦାସଙ୍କ ସମର୍ଥନ ଓ ପୁଲିସ କର୍ମଚାରୀ ଗୋପାଳକୁ କାବୁ କରିଥିଲେ। ଦୁଇରେ ଆପୋଲୋରେ ମନ୍ତ୍ରୀ ନବ ଦାସଙ୍କ ଜାନୁଆରୀ 29 ତାରିଖରେ ଗୁରୁତର ଅବସ୍ଥାରେ ମନ୍ତ୍ରୀଙ୍କୁ ଝାରସୁଗୁଡ଼ା ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଅଣାଯାଇଥିଲା। ଏହାପରେ ଆପୋଲୋ ହସ୍ପିଟାଲରେ ଏକ ସ୍ୱତନ୍ତ୍ର ଡାକ୍ତର ଟିମ୍ ଚିକିତ୍ସା ଆରମ୍ଭ କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ନବ ଦାସଙ୍କ ଦେହାନ୍ତ ହୋଇଥିଲା। ତିନିରେ ନବ ଦାସ ଶେଷକୃତ୍ୟ ଜାନୁଆରୀ 30ରେ ଭୁବନେଶ୍ୱର ମନ୍ତ୍ରୀ ନବ ଦାସଙ୍କ ପାର୍ଥିବ ଶରୀର ଝାରସୁଗୁଡ଼ା ପହଞ୍ଚିବା ପରେ ସେଠାରେ ଏକ ଶୋଭାଯାତ୍ରା ସହ ପରିକ୍ରମା କରାଯାଇଥିଲା। ଶୋକାକୁଳ ପରିବେଶ ଭିତରେ ଖେରୁଆଲର ଶହ ଶହ ସମର୍ଥକ ଉପସ୍ଥିତିରେ ନବ ଦାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ପୁଅ ବିଶାଲ ଦାସ ମୁଖାଗ୍ନି ଦେଇଥିଲେ। ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଝାରସୁଗୁଡ଼ାବାସୀ ତାଙ୍କର ପ୍ରିୟ ନେତାକୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଜାନୁଆରୀ 31 ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଘଟଣା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଜାନୁଆରୀ 29ରେ କ୍ରାଇମବ୍ରାଞ୍ଚ ଟିମ୍ ଏଣିକି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ବ୍ରଜରାଜନଗରରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ରାତିରେ ଗୋପାଳଙ୍କୁ ଜେରା କରିବା ସହ ତାର ହେଣ୍ଡସ୍ରାବ କରାଯାଇଥିଲା। ତଦନ୍ତକାରୀ ଟିମ୍ ଜାନୁଆରୀ 31 ତାରିଖରେ କ୍ରାଇମବ୍ରାଞ୍ଚ ସ୍ପଟକୁ ଯାଇ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଫେବୃଆରୀ 1 ତାରିଖ ଘଟଣାରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ପ୍ରମାଣ ସଂଗ୍ରହ କରିଥିଲେ। ଟାଙ୍କିରୁ ମିଳିଲା ଟୁକୁଡ଼ା ଟୁକୁଡ଼ା କାଗଜ। ଫେବୃଆରୀ 2 ଗୋପାଳକୁ ଜେରା କରିବା ସମୟରେ ସେ ଗୁଳି କରିଥିବା ମାନସିକ ବେଳେ କାହିଁକି ଗୁଳି ମାରିଲା ତାର କାରଣ ବଦଳରେ କିଛି କହୁନଥିବା ସୂଚନା ମିଳିଛି। ହେଲେ ଏହା ଭିତରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାକୁ ନେଇ ନାଟକୀୟ ଭାବେ ସାମ୍ନାକୁ ଆସିଥିଲା। ଗୋପାଳକୁ ଜେରା କରିବା ସେ ଗୁଳି କରିଥିବା ମାନୁଥିଲା ବେଳେ କାହିଁକି ଗୁଳି କଲା ତାର କାରଣ ବଦଳରେ କିଛି କହୁନଥିବା ସୂଚନା ମିଳିଛି। ହେଲେ ସେ ଭିତରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ମାମଲାକୁ ନେଇ ନାଟକୀୟ ଭାବେ ସାମ୍ନାକୁ ଆସିଥିଲା ସେ ରୋଚକ ତଥ୍ୟ। ଝାରସୁଗୁଡ଼ା ବିମାନବନ୍ଦର ଥାନା ପାଇଖାନା ଟାଙ୍କିରୁ ଜବତ ହୋଇଛି କେତେକ ଟୁକୁଡ଼ା କାଗଜ। ଗୋପାଳ ସେହି କାଗଜ ହତ୍ୟାକାଣ୍ଡର କାରଣ ଲେଖି ସିନ୍ କ୍ରିଏସନ୍ କରିଥିବା। ଫେବୃଆରୀ 7 ତାରିଖରେ ଗୋପାଳକୁ କଡ଼ା ସୁରକ୍ଷା ଗୋପାଳ ସାଙ୍ଗରେ ନେଇ କ୍ରାଇମବ୍ରାଞ୍ଚ ସ୍ପଟରେ ପହଞ୍ଚିଥିଲା। କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସହ ପୋଲିସ କଡ଼ା ସୁରକ୍ଷା ଭିତରେ ଘଟଣାସ୍ଥଳରେ ପହଞ୍ଚି କେମିତି ଗୁଳି ମାରିଥିଲା ସେ ବିଷୟରେ କହୁଥିଲା ଗୋପାଳ। 7 ବିମାନ ବନ୍ଦରରେ ଗୋପାଳ ହସ। ଫେବୃଆରୀ 8 ଗୋପାଳ ତଦନ୍ତ ବେଳେ ସତ କହୁଛି ନା ମିଛ କହୁଛି ଜାଣିବା ପାଇଁ 5 ଦିନିଆ ରିମାଣ୍ଡର ଅବଧି ପଲିଗ୍ରାଫ ନାର୍କୋ ଟେଷ୍ଟ କରିବା ପାଇଁ ଗୁଜୁରାଟ ନିଆଯାଇଥିଲା।
କ୍ରାଇମବ୍ରାଞ୍ଚ ଟିମ୍ କୋର୍ଟର ଅନୁମତି ପରେ ଗୁଜୁରାଟରେ ନେବା ବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ଗୋପାଳ ଦାସର ହସ କ୍ୟାମେରାରେ କଏଦ ହୋଇଥିଲା। ବାଇପୋଲାର ଡିସଅର୍ଡର ପୀଡ଼ିତ ଗୋପାଳର ହସକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। 8। ଗୁଜୁରାଟ ଫେରିଲା ବେଳେ ଗୋପାଳ ଫେବୃଆରୀ 12। ଗୁଜୁରାଟ ପଲିଗ୍ରାଫ ଟେଷ୍ଟ ଓ ନାର୍କୋ ଟେଷ୍ଟ କରିବା ପରେ ଫେବୃଆରୀ 12ରେ ଗୋପାଳକୁ ଗୁଜୁରାଟରୁ ଓଡ଼ିଶା ଫେରାଇ ଆଣିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୁଜୁରାଟରୁ ବିମାନ ବନ୍ଦର ରାୟପୁରକୁ ଅଣାଯାଇଥିଲା। ଝାରସୁଗୁଡ଼ା ସଡ଼କ ପଥରେ ଗୋପାଳକୁ ଝାରସୁଗୁଡ଼ା ଆଣିଥିଲେ ତଦନ୍ତକାରୀ ଟିମ୍। ଏହାପରେ ଫେବୃଆରୀ 13 ତାରିଖରେ କୋର୍ଟରେ ହାଜର କରି ମ୍ୟାଜିଷ୍ଟ୍ରେଟ ସାମ୍ନାରେ ଗୋପାଳର ବୟାନ ରେକର୍ଡ କରାଯାଇ କାରାଗାରକୁ ପଠା ଦିଆଯାଇଥିଲା। ଚୌଦ୍ୱାର ଜେଲରେ ଗୋପାଳ ଫେବୃଆରୀ 14। ସୁରକ୍ଷା ଦୃଷ୍ଟିରୁ ଫେବୃଆରୀ 14ରେ ଗୋପାଳ ଦାସକୁ ଝାରସୁଗୁଡ଼ା ଜେଲ୍ ସବ୍ ଜେଲକୁ ଚୌଦ୍ୱାର ସର୍କଲକୁ ଅଣାଯାଇଥିଲା। ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟରୁ ଅନୁମତି ପରେ ସ୍ଥାନୀୟ ସବ୍ ଜେଲରୁ ଗୋପାଳକୁ ସ୍ଥାନାନ୍ତରିତ କରି ଚୌଦ୍ୱାର ଜେଲକୁ ସେଲ୍ ନମ୍ବର 3ରେ ରଖାଯାଇଥିଲା। ଗୋପାଳର ପୁରସ୍କାର ଫେବୃଆରୀ 28। ବିଧାନସଭାର ଗୋପାଳ ଦାସ ଚାକିରି କାଳରେ ପାଇଥିବା ପୁରସ୍କାର ଓ ପଦୋନ୍ନତି ଭାବରେ ରାଷ୍ଟ୍ର ଗୃହମନ୍ତ୍ରୀ ବିବୃତି ଦେଇଛନ୍ତି। ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ରାଷ୍ଟ୍ର ଗୃହମନ୍ତ୍ରୀ କହିଥିଲେ, ଗୋପାଳ ଦାସଙ୍କୁ ଚାକିରି କାଳ ଭିତରେ ଥରେ ମନୋନୀତ ହୋଇ 18 ଥର ପୁରସ୍କାର ଦିଆଯାଇଛି। ଗୋପାଳକୁ 18 ଥର ଜିଏସ୍ ମାର୍କ, 9 ଥର ମନି ଆୱାର୍ଡ।